ହଁ, ଭାଙ୍ଗିଲା ବା, ବ୍ୟାରିକେଡ ଭାଙ୍ଗିଲେ, ବ୍ୟାରିକେଡ। ଚାଲ, ଆଗକୁ ଚାଲ, ଆଗକୁ।
ଆଜି ନବୀନ ସରକାର, ରାଜ୍ୟ ସରକାର ଥୋ ଥୋ।
ଏପଟେ ଏପଟେ ଏପଟେ, ଭାଇ ଭାଇ। ତମେ ସାଙ୍ଗ ଭାଇ ଅଛ ହେଲା। ହଁ, ଏପଟେ ଦେଖା, ତମେ ଯୋଉଟା ଫିଲ୍ କରୁଛ ସେଟା ଦେଖାଅ। ଭିତରକୁ ଯାଅନି, ଭିତରକୁ ଯାଅନି। ସିଧାସଳଖ ଯେଉଁଭଳି ଭାବେ ମହିଳାଙ୍କୁ ଯେଉଁଭଳି ଭାବେ ନାରୀ ନିର୍ଯାତନା ରାଜ୍ୟରେ ବଢି ବଢି ଚାଲିଛି ଏବଂ ଯେଉଁଭଳି ଭାବେ ମହିଳାଙ୍କୁ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡୁଛି, ଦେଖନ୍ତୁ, ଯେଉଁଭଳି ଭାବେ ନାରୀ ନିର୍ଯାତନା ରାଜ୍ୟରେ ବଢି ବଢି ଚାଲିଛି ଏବଂ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି, ଏହି ଦାବିରେ ଏବିଭି ପକ୍ଷରୁ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି ଏବିଭିପିର କର୍ମୀମାନେ। ଏବଂ ବଡ଼ ଦାବି ହେଉଛି ସେମାନଙ୍କୁ ଯେ ମହିଳାଙ୍କୁ ସୁରକ୍ଷା କାହିଁକି ଦେବାରେ ବିଫଳ ହେଉଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି ଯେ ଆଜି ଆକ୍ରୋଶ ରାଲି, ଇଏ ପୁଞ୍ଜୀଭୂତ ଅସନ୍ତୋଷ କୁହାଯାଇପାରେ ଏବଂ ଏ ପୁଞ୍ଜୀଭୂତ ଅସନ୍ତୋଷର ଇଏ ପ୍ରତିଫଳନ ଆପଣ ଦେଖୁଛନ୍ତି କିଭଳି ଭାବେ ଭୁବନେଶ୍ୱର ଲୋୟର ପିଏମ୍ସିର ଏ ଚିତ୍ର, ଏ ଅସନ୍ତୋଷର ପ୍ରତିଫଳନ ଏ ଚିତ୍ର, ଏ ଚିତ୍ରକୁ ଆପଣ ସିଧାସଳଖ ଦେଖିପାରୁଛନ୍ତି ଅପୂର୍ବ। ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ
ଆଜି ଯୋଉ ରାଜ୍ୟ ସରକାର ଏଇ ପୋଲିସকে ଯଦି ରାଇରଙ୍ଗପୁରରେ ନା ଦେବାକୁ
ଦେଖିପାରୁଥିବେ କୋଉଭଳି ଭାବେ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛି, ବର୍ତ୍ତମାନ ଗିରଫ କରୁଛି ଏବଂ ପାଖାପାଖି 5 ପ୍ଲାଟୁନ ଫୋର୍ସ ମଧ୍ୟ ଏଠାରେ ମୁତୟନ ଅଛନ୍ତି ଏବଂ ବ୍ୟାରିକେଡକୁ ଭାଙ୍ଗି ସେମାନେ ଆସିଥିଲେ, ପ୍ରଥମେ ସଭା କରିଥିଲେ ଏବଂ ସଭା ସ୍ଥଳରେ ତାପରେ ସିଧାସଳଖ ବ୍ୟାରିକେଡ ଆଡ଼କୁ ଅଗ୍ରସର ହୋଇଥିଲେ, ଲୋକସେବା ଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାପରେ ପରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲେ।
ଏଇ ନବୀନ ସରକାର ଅପରାଧ ସରକାର, ସେ ଆଜି ମଧ୍ୟ କୌଣସି ନାରୀକୁ ନ୍ୟାୟ ଦେଇପାରିଲାନି।
ଏଇ ନବୀନ ଇସ୍ତଫା ଦେବା ଦରକାର। ଏଇ ନବୀନ ମଦ ବେପାରୀ ସରକାର, ଏଇ ନବୀନ ଇସ୍ତଫା ଦେବା ଦରକାର।
ଦେଖିପାରୁଥିବେ କିଭଳି ଭାବେ, କୋଉଭଳି ଭାବେ ବର୍ତ୍ତମାନ ଏବିଭିପି କର୍ମୀମାନଙ୍କୁ ପୋଲିସ ଉଠେଇ ନେଉଛି, ଟେକି ନେଉଛି ଏବଂ ବ୍ୟାରିକେଡ ବାହାରକୁ କରିବା ପାଇଁ ଉଦ୍ୟମ କରୁଛି ଏବଂ ଲୋକସଭା ଭବନ ଭିତରକୁ ପଶିବା ପାଇଁ ଯେଉଁଭଳି ଭାବେ ଉଦ୍ୟମ କରୁଥିଲେ ଏବିଭିପିର କର୍ମୀମାନେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇ ନେଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଡିଟେନ୍ କରିବା ପାଇଁ ମଧ୍ୟ ଭ୍ୟାନ୍ ଆସି ପହଞ୍ଚି ସାରିଲେଣି। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ହେଉଛି ସିଧାସଳଖ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର ଏବଂ ମହାତ୍ମା ଗାନ୍ଧୀ ମାର୍ଗରୁ କିଭଳି ଭାବେ ନିହାତି ଭାବରେ।
ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ପୁଲିସ ପ୍ରଶାସନ ସରକାରଙ୍କର ହାତବାରିସି ସାଜିଛି ସରକାର ଦଳର ଅପରାଧୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆପଣ ରାଇରଙ୍ଗପୁରର ଇନସିଡେଣ୍ଟ ଦେଖନ୍ତୁ, ମାସାଧିକ କାଳ ଗୋଟେ ଅଧ୍ୟାପିକାକୁ ନିର୍ଯାତନା ଦେଲା ପରେ, ମାନସିକ ନିର୍ଯାତନା ଦେଲା ପରେ ସେ ଅଧ୍ୟାପିକା ଜଣକ ସୁଇସାଇଡ୍ କରୁଛନ୍ତି। ତାପରେ 6 ଘଣ୍ଟା ପରେ ସେ ଅଧ୍ୟାପିକାଙ୍କର ଅଭିଯୁକ୍ତକୁ ଆରେଷ୍ଟ କରାଯାଉଛି। ଏଥିରୁ କ'ଣ ସ୍ପଷ୍ଟ ପ୍ରମାଣିତ? ପୁଲିସ ଅପେକ୍ଷା କରିଥିଲା ସେ ମରନ୍ତୁ। ପୁରୀର ଇନସିଡେଣ୍ଟ ଦେଖନ୍ତୁ, ସ୍ମିତାରାଣୀର ଇନସିଡେଣ୍ଟ ଦେଖନ୍ତୁ, ସାରା ରାଜ୍ୟରେ ଆଜି ମହିଳାମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ସମସ୍ତ ପୁରୁଷମାନେ ନିଜ ଭଉଣୀମାନେ, ନିଜ ମା ମାନେ କେଉଁ ସ୍ଥିତିରେ ଅଛନ୍ତି ତାକୁ ନେଇକି ସବୁବେଳେ ଆଶଙ୍କାରେ ଅଛନ୍ତି। ସେଇ ପରିସ୍ଥିତିରେ ଆଜି ବିଦ୍ୟାର୍ଥୀ ପରିଷଦ ଏଠି ଷ୍ଟୁଡେଣ୍ଟମାନଙ୍କ ମନରେ ଥିବା ଆକ୍ରୋଶକୁ ଆନ୍ଦୋଳନର ରୂପ ନେଇଛି। ଏଇଟା ଛାତ୍ରମାନଙ୍କ ମନରେ ଥିବା ଆକ୍ରୋଶ ଆଉ ଏଇ ଯେଉଁ ଆନ୍ଦୋଳନ ସରକାରକୁ ଚେତାବନୀ ଯେ ଆଗାମୀ ଦିନରେ ସରକାର ଯଦି ମହିଳା ସୁରକ୍ଷାକୁ ପ୍ରମୁଖ ପ୍ରସଙ୍ଗ ନ କରନ୍ତି, ତାହେଲେ ଏଇଟା ସାରା ରାଜ୍ୟରେ ଗୋଟେ ବନ୍ଦୀ ହେଇକି ଗଢ଼ି ତୋଳିବ। ଏଇ କ୍ରାନ୍ତିକୁ ସରକାର ସମ୍ଭାଳି ପାରିବେନି।
ରୁହ, ଉଠେଇକି ଆଣୁଥିବେ ନବ, ଉଠେଇକି ଆଣୁଥିବେ ନବ। ଭାଇ, ଆଗକୁ ଯାଅନି ଭାଇ, ଏଇଠି ରୁହ, ସେ ଆସିବେ। କାହିଁ ଯାଉଛ ଆଗକୁ? ଏଇଠି ରେକର୍ଡ ମାର, ରେକର୍ଡ ମାର, ରେକର୍ଡ ଚାଲିଛି, ବନ୍ଦ କରୁନି। ଚାଲ, ଏପଟୁ ବୁଲ, ଏପଟୁ ବୁଲ, ଏପଟୁ ବୁଲ, ସାଇଡ୍ ହେଇ ଛିଡ଼ା। ହଁ, ଏପଟେ ଏଇ ଛିଡ଼ା, ଆରାମସେ, ଆଉ କୁଆଡ଼େ ଯାଅନି।
ଆଉ ଯେଉଁଭଳି ଭାବେ ରାଜ୍ୟରେ ଆଜି ମହିଳା ସୁରକ୍ଷା ଗୋଟେ ସମ୍ବେଦନଶୀଳ ବିଷୟକୁ ନବୀନ ସରକାର ଭୁଲି ଯାଇଛନ୍ତି, ତା ବିରୁଦ୍ଧରେ ବିଦ୍ୟାର୍ଥୀ ପରିଷଦରେ ସମାବେଶ, ଆକ୍ରୋଶ ସମାବେଶରେ ଯେଉଁ ରାଜ୍ୟର ସରକାର ଯେତେବେଳେ ନାରୀ ସୁରକ୍ଷାକୁ ଯଦି ପ୍ରାୟୋରିଟି ନ ଦିଅନ୍ତି, ସେ ରାଜ୍ୟ ସରକାରକୁ ଉପରେ ଫିଙ୍ଗିବାର ସାହସ ଏ ବିଦ୍ୟାର୍ଥୀମାନଙ୍କ ଭିତରେ ଅଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦରେ ଆକ୍ରୋଶ ସମାବେଶ ଏବଂ ଯେଉଁଭଳି ଭାବେ ପୁଲିସକୁ ସରକାର ଗୁଣ୍ଡା ଭଳି ସାଜୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରୁଛି, ତୁରନ୍ତ ଯେଉଁମାନେ ବଳାତ୍କାରୀ ସେମାନଙ୍କୁ ଫାଶୀ ଦିଅନ୍ତୁ। ଏ ବିଦ୍ୟାର୍ଥୀ ପରିଷଦ ଆକ୍ରୋଶ ସମାବେଶରେ ଡିମାଣ୍ଡ।
ଦେଖନ୍ତୁ ଏଇ ରାଜ୍ୟ ସରକାରଙ୍କ ଅପାରଗ ପଣିଆ। ନିଜେ ତ ନାରୀ ସୁରକ୍ଷା ଦେବା ପାଇଁ ସେ ସମର୍ଥ ନୁହନ୍ତି, ନାରୀକୁ ଗୋଟେ ନ୍ୟାୟ ଦେବା ପାଇଁ ସମର୍ଥ ନୁହନ୍ତି। ଆଉ ଯୋଉଭଳି ଭାବରେ ରାଜ୍ୟ ସାରା ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାରକୁ ମଧ୍ୟ ରୋକିବା ପାଇଁ ସେ ସମର୍ଥ ନୁହନ୍ତି। ଏ ହିଞ୍ଜିଳା ସରକାର ବିରୋଧରେ ଆମର ଲଢ଼େଇ। ରାଜ୍ୟବାସୀଙ୍କୁ ଆମର ଗୋଟିଏ ମାତ୍ର ମେସେଜ, ଏ ନବୀନ ସରକାରକୁ ଗାଦିଚ୍ୟୁତ କରେଇ ତାଙ୍କୁ ତାଙ୍କ ଔକାତ ଦେଖାନ୍ତୁ। ସେ ଯୋଉଭଳି ଭାବରେ ଲଜ୍ଜାହୀନ କାମ କରୁଛନ୍ତି ତାଙ୍କୁ ମଧ୍ୟ ଜଣାପଡ଼ିବା ଦରକାର। ଏ ନାରୀ ସମାଜ କାହାର ନା କାହାର ଭଉଣୀ, କାହାର ନା କାହାର ମା, କାହାର ନା କାହାର ସ୍ତ୍ରୀ। ସିଏ ତ ନିଜେ ଅବିବାହିତ ରହିଲେ, ସିଏ କ'ଣ ଜାଣିବେ ପରିବାରର ମୂଲ୍ୟ କ'ଣ? ସେ କ'ଣ ଜାଣିବେ ଯେତେବେଳେ ନାରୀକୁ ଗୋଟେ ଅପମାନ ହଉଛି ତାର ମୂଲ୍ୟ କ'ଣ? ନାରୀ ତା ପରିବାର ଯାହା ସଫର କରୁଛି ତାକୁ ସେ ଜଣା ନାହିଁ। ତେଣୁ ଗୋଟେ ରାଜ୍ୟ ସରକାରଙ୍କ ବିରୋଧରେ ଆମର ଜନସାଧାରଣଙ୍କୁ ଏଇ ଅପିଲ, ଜନସାଧାରଣ ରାଜ୍ୟ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।